ବାଲେଶ୍ୱର ଜିଲା ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ସାନ ଜଇପୁର ଗାଁରେ, ଯେଉଁ ଗାଁରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଯେଉଁ ପରିସ୍ଥିତିରେ ବାସନ୍ତୀ ଆଜି ବଞ୍ଚିବାର ରାହା ଖୋଜୁଛନ୍ତି, ବଞ୍ଚିବା ପାଇଁ ଗୁହାରି କରୁଛନ୍ତି, କିନ୍ତୁ ତାଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ଆଜକୁ ପ୍ରାୟ 8-10 ବର୍ଷ ପୂର୍ବରୁ ସେ ଗଳକଣ୍ଟକ ରୋଗରେ ପୀଡ଼ିତ ଅଛନ୍ତି। ତାକୁ ଅପରେସନ୍ କରିବା ପାଇଁ ମେଡ଼ିକାଲ ଯାଇଥିଲେ, କିନ୍ତୁ ଅର୍ଥର ଅଭାବ ପାଇଁ ସେ ସେଠାରେ ଅପରେସନ୍ ହେଇପାରିଲେ ନାହିଁ, ଯାହାଫଳରେ ସେ ଆଜି ଅସୁସ୍ଥତା ମନେ କରୁଛନ୍ତି, ଠିକ୍ ସେ ଖାଇପାରୁନାହାନ୍ତି, ବଞ୍ଚିବାର ବହୁତ କଷ୍ଟ ଆସୁଛି। ଏବଂ ତାଙ୍କର ଯେଉଁ ବାପା ଅଛନ୍ତି, ବାପା ମଧ୍ୟ ଦୃଷ୍ଟିଶକ୍ତି ହରାଇ ସାରିଛନ୍ତି। ତାଙ୍କର ବୟସ 80 ବର୍ଷ ପାଖାପାଖି ହେଲେଣି। ତାଙ୍କର ଭଉଣୀ ଜଣେ ଅଛି, ସେ ଜାଡ଼ିବି ଭଉଣୀ, ଆଉ ଭାଇ ଜଣେ ଏକୁଟିଆ ହିଁ ଯାହା ଖଟି ଦୁଇ ପଇସା ଆଣୁଛନ୍ତି, ସଂସାର ଚଳୁଛି। ଜମିବାଡ଼ି ବୋଲେ କିଛି ନାହିଁ। ତେଣୁ ବଞ୍ଚିବା ପାଇଁ ସେ ଆକୁଳ ନିବେଦନ କରୁଛନ୍ତି। ଯଦି ପ୍ରଶାସନ ତାଙ୍କ ନିବେଦନ ଶୁଣେ ଏବଂ ତାଙ୍କର ଅପରେସନ୍ ହୁଏ, ହୁଏତ ବାସନ୍ତୀ ମୁହଁରେ ଖୁସି ଫେରିପାରିବ। ଆମ ପାଖରେ ବାସନ୍ତୀ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା।
ବାସନ୍ତୀ ନାୟକ।
କ'ଣ ହେଇଛି?
ବେକର ଗଳଗଣ୍ଡ ହେଇଛି।
ତ ଏଇ ଯେଉଁ ରୋଗ ହେଇଛି, କେତେ ଦିନ ହେଲା ହେଲାଣି?
8-9 ବର୍ଷ ହେଲା ହେଇଗଲାଣି।
ତ କ'ଣ ଚାହୁଁଛନ୍ତି? କାହିଁକି ଆପଣ ଅପରେସନ୍ ହେଉନାହାନ୍ତି?
ପଇସା ଅଭାବରୁ ଅପରେସନ୍ ହେଇପାରୁନି। ଭାଇ ଏକୁଟିଆ ଖଟିକି ସେ ପରିବାରକୁ ଚଳୁଛି। ବାପା ହେଲା ଅନ୍ଧ, ସାନ ଭଉଣୀ ଗୋଟେ ଜାଡ଼ି। ଡକ୍ଟର କହିଲେ ଯେ ଲକ୍ଷେ ପରେ ଟଙ୍କା ଲାଗିବ, କେଉଁଠୁ ଆଣିବି ଭଲ ହେବି? ଯଦି ସାହାଯ୍ୟ ମୋତେ କରିବ ତାହେଲେ ଅପରେସନ୍ ହେଇପାରିବ।
କ'ଣ ବର୍ତ୍ତମାନ ଅସୁସ୍ଥତା ଅନୁଭବ କରୁଛନ୍ତି?
ପେଟ ବିନ୍ଧୁଛି, ଖାଇ ପିଇ ପାରୁନି, ବହୁତ କଷ୍ଟ ହେଉଛି।
ତ କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କ ଦାବି?
ମୁଁ ଚାହୁଁଛି ମୋତେ ସାହାଯ୍ୟ କର, ମୁଁ ଅପରେସନ୍ ହେଇଯିବି।
ତ ଘରୋଇ ସ୍ଥିତି କ'ଣ ପରିସ୍ଥିତି?
ଘର ବହୁତ ପରିସ୍ଥିତି ଖରାପ। ଭାଇ ଏକୁଟିଆ ଖଟିକି ଆଣି ଆମକୁ ଚଳୁଛି ଘର।
ଆପଣ କେତେ ଜଣ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଭଉଣୀ ଅଛି 3 ଜଣ।
ଆଉ ଭଉଣୀ ଭାଇ ସେମାନେ?
ସେ ବାହା ହେଇଯାଇଛି।
ଆଉ ଯେଉଁ ଅଛନ୍ତି ଘରେ ଭଉଣୀ, ଆଉ ସେ ଯେଉଁ ଅଛନ୍ତି ଆଉ ଜଣେ ଭଉଣୀ, ସେ କ'ଣ ଜାଡ଼ି ବୋଲି ଆମେ ଶୁଣୁଥିଲୁ?
ହଁ, ସେ ଜାଡ଼ି, ତାଙ୍କ ପାଟି କଲେ।
ଆଚ୍ଛା।
ଲକ୍ଷ୍ମଣ ମହାନ୍ତି।
କ'ଣ ହେଇଛି ଆପଣଙ୍କର?
ଦୁଶୁନି।
ଆଉ?
ଆଉ ସେ ପେଟର ଟିକେ ଭଲ।
ଆପଣଙ୍କ ଝିଅର କ'ଣ ହେଇଛି?
ଝିଅର ଗଳଗଣ୍ଡ ହେଇଛି।
କ'ଣ ଅସୁବିଧା ହଉ ତାର? ତାକୁ ଅପରେସନ କରୁନାହାନ୍ତି କାହିଁକି?
ଆଉ ସାର୍, ମୁଁ ନେଇଥିଲି ପଇସା, କହିଲେ ଲକ୍ଷେ ଟଙ୍କା ହାତରେ ଖର୍ଚ୍ଚ ହବ। ଲକ୍ଷେ ପଇସା ମୋ କତିରେ ନାହିଁ। ସେଇଠୁ ଜୋଇଁ ଯାଇଥିଲା, ପୁଅ ଯାଇଥିଲା, କହିଲା କ'ଣ କରିବା ବାପା? ମାନେ କ'ଣ କରିବ, ତମେ ତ ଲକ୍ଷେ ଟଙ୍କାର ଗୋଟେ ନୂଆ ପଇସା।
ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଇଆଡ଼ୁ ସିଆଡ଼ୁ ବୋଧେ।
କୋଉଠୁ ପଇସା ଆଣିଲେ?
ଖଟିକି।
ଖଟିକି। ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଦାବି କ'ଣ ରହୁଛି?
ଅପରେସନ କରିବା ନେଇକି ଝିଅକୁ ଦାବି କରୁଛି, ଆପଣଙ୍କୁ ଟିକେ ଦୟା କରିକି ଟିକେ ଅପରେସନ କରିଦିଅନ୍ତୁ। ଖାଇପାରୁନି, ବଥା କରୁଛି, ଆଉ ମା କ'ଣ କରିବି?
ଆପଣ ପରିଚୟଟା ଦେଲେ।
ମୋ ନାଁ ଅନାଦି ଜେନା, ଘର ସାନ ଜୟପୁର, ବଡ଼ ଜୟପୁର ଗ୍ରାମ ପଞ୍ଚାୟତ। ଆଉ ମୁଁ ଏ ଗାଁର ଅଧିବାସୀ ଏବଂ ପାଖ ପଡ଼ୋଶୀ। ଆଜି ଯେଉଁ ଦୁର୍ଘଟଣା ଭିତରେ ଆପଣମାନେ ଆସୁଛନ୍ତି, ୟାକୁ ସମାଲୋଚନା କଲେ ବହୁତ, କିନ୍ତୁ ଆର୍ଥିକ ପରିସ୍ଥିତି ବା ଆର୍ଥିକ ମାନଦଣ୍ଡରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ବଡ଼ ସଂସାରଟିଏ, ଆଉ ବୁଢ଼ା ଅନ୍ଧ ଲୋକ, ଆଉ ଦୁଇ ଦୁଇଟି ଛୁଆ ତାଙ୍କର ବେକାର। ଜଣେ ଗଳଗଣ୍ଡରେ ଅଛନ୍ତି, ଜଣେ ଜାଡ଼ି। ଏ ପରିସ୍ଥିତିରେ ଜଣେ ଖଟିକି ଏ ଭାରସାମ୍ୟ ରଖି ଏମାନଙ୍କୁ ପୋଷି ଆଉ ତାର ଅପରେସନ୍ କରିବା ପାଇଁ ପଇସା ନାହିଁ। ଆମେ ସରକାରଙ୍କୁ ଦାବି କରୁଛୁ, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ହେଲେ, ସେ ଅପରେସନ୍ ହେଲେ ଛୁଆଟି ଦୀର୍ଘ ଦିନ ବଞ୍ଚି ରହିବ।
ଆପଣ ୟା ପୂର୍ବରୁ ଆପଣ କାହାକୁ ଦାବି କରିଛନ୍ତି, ଗୁହାରି ଜଣେଇଛନ୍ତି?
ଆମେ ଅବଶ୍ୟ ଦାବି କରିନଥିଲୁ, ଆମେ ନିଜେ ସଚେଷ୍ଟା କରିଥିଲୁ, ତାକୁ ପାରିଲୁ ନାହିଁ, କାହିଁକିନା ଆର୍ଥିକ ପରିସ୍ଥିତି ଆମମାନଙ୍କର ପରିସ୍ଥିତିକୁ ଇଏ କରିଦେଲା। ତେଣୁ ଏବେ ଆମେ ସେଇ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି ବୋଲି ଆମେ ସାହି ପଡ଼ିଶା ହିସାବରେ ଦାବି କରୁଛୁ। ସେ ଯେମିତି ତାଙ୍କୁ ସେଇଟା ଦାବି ଦେଲେ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହେବୁ।
ଥିଲେ ବୃଦ୍ଧ ବାପା, ଯିଏକି ବର୍ତ୍ତମାନ ଦୃଷ୍ଟିଶକ୍ତି ହରାଇ ସାରିଛନ୍ତି, ତାଙ୍କର ଆକୁଳ ନିବେଦନ ଝିଅ ପାଇଁ। ଝିଅ କେମିତି ବଞ୍ଚିବ, ଦୁଇ ପଇସା କିଏ ସାହାଯ୍ୟ କରିବ, ସରକାର ହଉ ବା କୌଣସି ଦାତବ୍ୟ ଅନୁଷ୍ଠାନ ହେଉ, ସାହାଯ୍ୟ କଲେ ଝିଅର ଆଜି ଅପରେସନ୍ ହେଇପାରିବ। ଅପରେସନ୍ ହେଲେ ଆଜି ବାସନ୍ତୀ ମୁହଁରେ ହସ ଫୁଟି ପାରିବ। ଦେଖାଯାଉ ପ୍ରଶାସନ ବା କିଏ ବାସନ୍ତୀ ମୁହଁର ହସ ଫୁଟେଇ ପାରିବ। ଇଏ ହେଉଛି ବୃଦ୍ଧ ବାପା ମା ଆଉ ପରିବାର ବର୍ଗ ବାସନ୍ତୀର ମଧ୍ୟ ଆକୁଳ ନିବେଦନ, ଯଦି ପ୍ରଶାସନ ବା ଅନ୍ୟ କେହି ବ୍ୟକ୍ତି ୟାକୁ ଦୃଷ୍ଟିରେ ରଖି କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ଆପାତତଃ ଆଜି ଝିଅଟି ବହୁତ ଖୁସିରେ ରହିପାରନ୍ତା, ଶାନ୍ତିରେ ମଧ୍ୟ ଗଣ୍ଡେ ଖାଇପାରନ୍ତା। ଦେଖିବାକୁ ବାକି ରହିଲା ବାସନ୍ତୀ ଉପରେ କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।